ଆକ୍ରମଣ ପରେ ତେଲ କିଣିବେ ଟ୍ରମ୍ପ। ଭେନେଜୁଏଲା ରାଷ୍ଟ୍ରପତିଙ୍କ ଘରେ ଏୟାର ଷ୍ଟ୍ରାଇକ୍ କରି ଅପହରଣ କରିବା ପରେ ଏବେ ଭେନେଜୁଏଲା ତେଲ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କ ଆଖି ପଡ଼ିଛି। ଭେନେଜୁଏଲା ଆମେରିକାକୁ 30ରୁ 50 ମିଲିୟନ ବ୍ୟାରେଲ ତେଲ ବିକ୍ରି କରିବ ବୋଲି ଟ୍ରମ୍ପ କହିଛନ୍ତି। ତେବେ ସମସ୍ତ ବେଷ୍ଟ କ୍ୱାଲିଟିର ତୈଳକୁ ବଜାର ମୂଲ୍ୟରେ କ୍ରୟ କରାଯିବ। ଟ୍ରମ୍ପ କହିଛନ୍ତି ଯେ ସେ ଶକ୍ତି ସଚିବ କ୍ରିସ୍ ରାଇଟ୍କୁ ତେଲ କିଣିବା ନେଇ କହିସାରିଛନ୍ତି। ଖୁବ୍ ଶୀଘ୍ର ଏନେଇ ଯୋଜନା ପ୍ରସ୍ତୁତ ହେବ। ଜାହାଜ ସାହାଯ୍ୟରେ ଭେନେଜୁଏଲାରୁ ତେଲ ଆମେରିକା ଆସିବ। ସିଧାସଳଖ ଭାବରେ ୟୁଏସ୍ ବନ୍ଦରରେ ଏହା ପହଞ୍ଚିବ। ତେବେ ଆମେରିକାର ଆର୍ଥିକ ବ୍ୟବସ୍ଥା ତାଙ୍କ ନିୟନ୍ତ୍ରଣରେ ରହିଛି। ଏହାକୁ ସେ ଭେନେଜୁଏଲା ଏବଂ ଆମେରିକୀୟଙ୍କ ବିକାଶ ପାଇଁ ବ୍ୟବହାର କରାଯିବ। ପୂର୍ବରୁ ଶନିବାର ହ୍ୱାଇଟ୍ ହାଉସ୍ ପକ୍ଷରୁ ଏକ ବୈଠକ ବସିଥିଲା। ଏଥିରେ ଦେଶର ତୈଳ ଆମଦାନୀ ରପ୍ତାନୀ ବାବଦରେ ଆଲୋଚନା ହୋଇଥିଲା। କିପରି ଦେଶରେ ପେଟ୍ରୋଲ, ଡିଜେଲ ଆଦିକୁ ତୈଳକୁ ସୁଚାରୁ ରୂପରେ ଦେଶରେ ଆର୍ଥିକ ବିକାଶରେ ବ୍ୟବହାର କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଜାନୁଆରୀ 3 ତାରିଖରେ ୟୁଏସ୍ ଯୁଦ୍ଧ ବିମାନ ଭେନେଜୁଏଲାରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ 40ରୁ ଅଧିକ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଏହା ସହିତ ସେଠାକାର ରାଷ୍ଟ୍ରପତିଙ୍କୁ ଆମେରିକା ଅଣାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସଙ୍କୁ ଆମେରିକୀୟ ଯୁଦ୍ଧଜାହାଜ ୟୁଏସ୍ଏସ୍ ଦ୍ୱାରା ନ୍ୟୁୟର୍କ ଅଣାଯାଇଥିଲା। ଏହା ପୂର୍ବରୁ ଟ୍ରମ୍ପ ମାଦୁରୋଙ୍କୁ ଆତ୍ମସମର୍ପଣ କରିବାକୁ ଚେତାଇଥିଲେ। ହେଲେ ସେ ଆତ୍ମସମର୍ପଣ ନ କରିବାରୁ ତାଙ୍କୁ ଗିରଫ କରାଯାଇଛି ବୋଲି ଟ୍ରମ୍ପ ପ୍ରକାଶ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।